କେତେ ଜିନିଷ ନେଇକି ଆସିଛି। Hi friend, good morning everyone. Papulu ପୁରା ମୋତେ ଗୁଡ଼ଉଛି। ଆମେ ଚାଲିଲୁ ମାର୍କେଟିଂ କରିବା ପାଇଁ, କାଲି ପୂଜା ଅଛି। ତ କେମିତି ଧରିକି ସବୁ ଦୌଡ଼ୁଛି ମୁଁ। ପାପୁଲୁ ଆମକୁ ଆମ ସାଙ୍ଗରେ ଯିବ ବୋଲିକି ଗୁଡ଼େଇଛି ମୋତେ। ତାକୁ କେତେ ଭୁଲେଇକି ମୁଁ ଆସିଲି। ଷ୍ଟେସନ ପହଞ୍ଚିଗଲୁ ଆଉ ଦିଦି ଏଇଟା ଆସୁଛନ୍ତି, ତାଙ୍କୁ ନେଇକି ଯିବୁ ଘରକୁ। ଷ୍ଟେସନ ଆସିପାରୁନି ଏତିକି। କେତେ ଜିନିଷ ନେଇକି ଆସିଛି, ଏକା ଆସିଛି। ଭୁବନେଶ୍ୱର ନୂଆଦିଲ୍ଲୀ। ମୋ ମୁଣ୍ଡ ଘୁରିଗଲାଣି, ଏତେ ଲମ୍ବା ବଗି। ଚାଲ ନାନୀ, କଲିକତା ଯିବା। ଏଇଠି ଏଣ୍ଡ ହେଲା। ଗାଡ଼ିରେ।
ଛୁଆଗୁଡ଼ା ଯାଆନ୍ତୁ।
ଧରି ପାରୁନି। ଦିଦିକୁ ଆଣି ସାରିଲେ ଏବେ ଯିବୁ। କେତେ କହିଲେ? 450।
ଏଗୁଡ଼ା 180, 120 ଟଙ୍କା, 180 ଟଙ୍କା।
ହଁ, ଲେଖି ଦେଇଛନ୍ତି ଏଠି 450।
450 ନୁହେଁ ଜିନିଷ।
ହଉ ଚାଲ, ବହୁତ ଦାମ ଅଛି ଏଠି। କାଳୀ ମା।
ଲିଟର 140 ଦେଇଦିଅ ଗୋଟେ।
ସେଇଠି ଲକ୍ଷ୍ମୀ ମା।
ଲକ୍ଷ୍ମୀ ଗଣେଶ କେତେ ଟଙ୍କା?
ହଁ, ସେଇଗୁଡ଼ା କେତେ ଟଙ୍କା?
1200।
ହଁ।
1200।
1200।
ଏଇ ତେଲ ଖାଲି ଦିଅ।
300, 350 କହିଲେ, ଏବେ 1200 କହୁଛନ୍ତି।
ସେଗୁଡ଼ା ବଡ଼ ଦାମ।
କୋଉଟା 350 କହୁଥିଲେ?
ଆଉ ଗୁଡ଼ା 350 କୋଉଗୁଡ଼ା?
ଏଇଗୁଡ଼ା 300 ଟଙ୍କା ଦେଖନ୍ତୁ।
ହଉ, ଏମିତି ଆମର ଅଛି। ହଁ, ମୁରୁଜ ଅଛି। ହଁ, ଡ୍ରେସଟା ଭଲ ଲାଗୁଛି। ଏଇଠି ସବୁ ପୂଜା ସଜ ନିଆଯିବ।
ମାଟିର।
ଦୀପ ନେବି ଏଠୁ। ଆମର ଏଇଠି କିଣାକିଣି ସରିଗଲା। ଛୋଟିଆ ଛୋଟିଆ କରି। ଓହୋ।
ବ୍ରାହ୍ମଣକୁ ତେଲ ସହ କଣ୍ଟା ସହ ଦାନ ହୁଏ, ତାର ଇଷ୍ଟ ଖଣ୍ଡନ।
ଓହୋ।
ବ୍ରାହ୍ମଣ ନେବା କଥା, ମାନେ ତା ହଁ, ସେ ନଉଛି ସେଥିପାଇଁ ନା।
ଧାନ ପାଚିଗଲାଣି ଏପଟେ। ଏପଟେ ସବୁ ଧାନ ପାଚିକି ହେଇଗଲାଣି। ବଢ଼ିଆ ଦେଖାଯାଉଛି ଧାନ ବିଲ ଗୁଡ଼ା। ଘରକୁ ଆସିକି ପୁରା କାମରେ ପୁରା ବ୍ୟସ୍ତ। ମୁଁ ପୁରା କେମିତି ଦେଖାଗଲିଣି। ମୋର ଆହୁରି ବହୁତ କାମ ଅଛି, କାମ ସରିନି। ତ ମାନେ ରାତି ହେଇଗଲାଣି। କିଣାକିଣି ସାରିକି ଘରକୁ ଆସିକି ଏତେ ସାରା କାମ ଥିଲା, କାମ କରିକି ଆଉ ଆହୁରି ବାକି ଅଛି, କାମ ସରିନି। ତ ରାତି ହେଇଗଲାଣି। Good night all friends, bye.